ତୁମେ କ'ଣ ଭାବୁଛ ସବୁକିଛି ସହଜରେ ମିଳିଯିବ? ତୁମ ସ୍ୱପ୍ନ, ତୁମ ଲକ୍ଷ୍ୟ କ'ଣ ଏତେ ଶସ୍ତା ଯେ ତୁମେ ଆଳସ୍ୟ କରି ବସିଲେ ତାହା ପୂରଣ ହେଇଯିବ? ଆଜି ତୁମେ ଯେଉଁ ସମୟକୁ ଅବହେଳା କରୁଛ, ସେହି ସମୟ ହିଁ ତୁମର ସବୁଠୁ ବଡ଼ ଶତ୍ରୁ ପାଲଟିଯିବ। ଆଜି ଯଦି ମନ ପ୍ରାଣ ଦେଇ ପଢ଼ିଲ ନାହିଁ, ଆଜି ଯଦି ଏହି ପୁସ୍ତକକୁ ନିଜର ଶେଷ ସମ୍ବଳ ବୋଲି ଭାବି କଷ୍ଟ କଲ ନାହିଁ, ତେବେ ଲେଖି ରଖ, ପରବର୍ତ୍ତୀ ସମୟରେ ତୁମକୁ କାନ୍ଦିବା ପାଇଁ ମଧ୍ୟ ଅନୁତାପ କରିବାକୁ ପଡ଼ିବ। ସଫଳତା କାହାରିକୁ ଭିକ୍ଷାରେ ମିଳେ ନାହିଁ, ଏହାକୁ ଅର୍ଜନ କରିବାକୁ ପଡ଼େ। ରାତିର ନିଦ, ବନ୍ଧୁଙ୍କ ସହିତ ସମୟ, ସୋସିଆଲ ମିଡ଼ିଆର ନିଶା, ଏସବୁକୁ ପଛରେ ପକାଇ ଯିଏ ପାଠପଢ଼ାର ଏହି ନିଆଁରେ ପୋଡ଼ି ହେବାକୁ ପ୍ରସ୍ତୁତ, କେବଳ ସିଏ ହିଁ ଆଗକୁ ଯାଏ। ତୁମେ କ'ଣ ଭାବୁଛ, ଯେଉଁମାନେ ଆଜି ଶିଖରରେ ଅଛନ୍ତି ସେମାନଙ୍କ ରାସ୍ତା କ'ଣ ସହଜ ଥିଲା? ନା, ସେମାନେ ମଧ୍ୟ ଆଜିର ତୁମ ଭଳି ସେହି ସମାନ ଦ୍ୱନ୍ଦ୍ୱ, ସେହି ସମାନ ଥକାପଣ ଏବଂ ସେହି ସମାନ ଅସୁବିଧା ଦେଇ ଗତି କରୁଥିଲେ। ଫରକ କେବଳ ଏତିକି, ସେମାନେ ଛାଡ଼ି ନଥିଲେ। ସେମାନେ ବୁଝିଥିଲେ ଯେ ପରିଶ୍ରମର ଫଳ ତୁରନ୍ତ ନ ମିଳିପାରେ, କିନ୍ତୁ ଏହାର ଫଳ ସବୁବେଳେ ସୁମଧୁର ହୋଇଥାଏ। ଏବେ ଟିକେ ଚିନ୍ତା କର, ଆଜି ତୁମର ଏହି ଟିକେ ସମୟ ପରେ ପଢ଼ିବି ବୋଲି କହିବା ତୁମର ଭବିଷ୍ୟତର କେତେ ବଡ଼ କ୍ଷତି କରୁଛି। ଏହି ସମୟ ପୁଣି କେବେ ଆସିବ ନାହିଁ। ବୟସ ବଢ଼ିବ, ଦାୟିତ୍ୱ ବଢ଼ିବ, କିନ୍ତୁ ପଢ଼ିବା ପାଇଁ ଯେଉଁ ଏକାଗ୍ରତା ଆଜି ତୁମ ପାଖରେ ଅଛି, ତାହା ବୋଧହୁଏ ଆଉ କେବେ ରହିବ ନାହିଁ। ତେଣୁ ଆଜିକୁ କେବଳ ଗୋଟିଏ ଦିନ ବୋଲି ଭାବି ଛାଡ଼ିଦିଅ ନାହିଁ। ଏହାକୁ ତୁମ ଜୀବନର ମୋଡ଼ ବଦଳେଇବାର ଗୋଟିଏ ସୁଯୋଗ ବୋଲି ମାନ। ତୁମର ପ୍ରତିଟି ପୃଷ୍ଠା, ପ୍ରତିଟି ନୋଟ୍ ଆସନ୍ତାକାଲିର ତୁମର ପରିଚୟ ହେବ। କଷ୍ଟ ହେଉଛି ତ ହେଉ, ନିଦ ଲାଗୁଛି ତ ଲାଗୁ, କିନ୍ତୁ ମନେ ରଖ, ଆଜିର ଏହି କଷ୍ଟ କାଲିର ସୁନେଲି ଭବିଷ୍ୟତ ପାଇଁ ତୁମର ଜୀବନ, ତୁମର ପରିଶ୍ରମ। ତୁମେ ଯଦି ନିଜ ପାଇଁ ନ ଲଢ଼ିବ, ତେବେ ଆଉ କିଏ ଲଢ଼ିବ? ତେଣୁ ଆଜିଠୁ ଆଉ ବାହାନା ନାହିଁ। ଏବେ ହିଁ ମୋବାଇଲ ବନ୍ଦ କର, ବହି ଖୋଲ ଏବଂ ଏମିତି ପଢ଼ ଯେମିତିକି ସଂସାର ବଦଳିଯିବ। ତୁମର ସମୟ ଆରମ୍ଭ ହୋଇସାରିଛି। ଯାଅ, ନିଜକୁ ପ୍ରମାଣ କର।